ଆସନ୍ତୁ ଜାଣିନେବା ଆଜିର ଟିପ୍ସ ଗୁଡ଼ିକ। ମୁଁ ଏଠି 3ଟି ଅଟା ଗୁଳା ନେଇଯାଇଛି। ଆ ଉପରେ ତେଲ ଲଗେଇଦେବା। ମଝି ଅଂଶଟାରେ ଦୁଇ ପଟ ସାଇଡ୍ ତେଲ ଲଗେଇଦେବା। ତଳ ଉପର ଉପରେ ଗୋଟେ ସାଇଡ୍ ତେଲ ଦେବା। ତା ଉପରେ ଉପରେ ଏହିପରି ରଖିନେବା। ତାପରେ ଏବେ ଅଟା ଟିକେ ଛିଞ୍ଚି ଆମେ ଏହାକୁ ରୁଟି ଭଳି ବେଲିବା। ଏହାକୁ ବିଶେଷ ପତଳା ବେଲିବା ନାହିଁ। ଦେଖନ୍ତୁ, ଏହିପରି ବେଲି ନେବା। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଏହାକୁ ସେକି ନେବା। ଏପଟ ସେପଟ ଓଲଟେଇଲା ପରେ ଟିକେ ତେଲ ବା ଘିଅ ଦେଲେ ଏହାର ପରସ୍ତ ଗୁଡ଼ିକ ବାହାରିଯିବ। ସକାଳର ବ୍ୟସ୍ତତା ଭିତରେ ଏହିପରି କରିବାକୁ ଭଲ ଲାଗିବ। ଦେଖନ୍ତୁ, ପରସ୍ତ ଗୁଡ଼ିକ ବାହାରିଗଲାଣି। ହେଇଗଲା ଆମର ଗୋଟେ ଥରକରେ 3ଟି ରୁଟି ବେଲିବା ଆଉ ସେକିବା। ଏବେ ଜାଣିନେବା, ରୁଟି ଯଦି ଗୋଲ ହେଉନି ତାହେଲେ ଏହିପରି କରନ୍ତୁ। ଆପଣଙ୍କ ସାଇଜ୍ ଅନୁସାରେ ବଡ଼ ବା ଛୋଟ ନେଇକିରି ଏହିପରି ଗୋଲି କରିଦେବେ ଆଉ ଟିକେ ବେଲି ଦେଲେ ହେଇଗଲା ଆମର। ଚୁଡ଼ି ଗୁଡ଼ିକ ଆମର ଅଟା ଦଳିଲା ବେଳେ ବା ଲୁଗା ସଫା କଲାବେଳେ ଆଗକୁ ଆସେ ହେରି, ତାହା ପାଇଁ ଏହିପରି ପିନ୍ ଦେଇଦେଲେ ଆଉ ଲୁଗା ସଫା କଲାବେଳେ ଆଉ ଅଟା ଦଳିଲା ବେଳେ ଆଗକୁ ଆସିବନି, ଏହିପରି ରହିବ। ଏବେ ଜାଣିନେବା ଆଉ ଗୋଟେ ଟ୍ରିକ୍। ଦେଖନ୍ତୁ, ଏଠି ମୁଁ କୁଲା ନେଇଯାଇଛି। କୁଲାଟିରେ ହୋଲ୍ ହେଇଯାଇଛି, ଯାହାଫଳରେ ଆଉ ପାଛୁଡ଼ିଲେ କିଛି ହୁଏନି। ଏବେ ଏହାକୁ କ'ଣ କରିବା ନା, ଏହାର ଓଲଟେଇ ଦେବା। ଏଥିରେ ଆମେ ଅଟା ଚକଟା ରୁଟି ପାଇଁ ଦଳିଥିବା ଅଟାରୁ ଟିକେ ଏହିପରି ଲଗେଇ ନେବା। ଏହାକୁ ଖରାରେ ଶୁଖେଇ ଦେବା, ଯାହାଫଳରେ ଆମର ପାଛୁଡ଼ିଲେ ବା କିଛି ଜିନିଷ ରଖିଲେ ଆଉ କିଛି ବାହାରିବନି। ଏଠି ମୁଁ ଗୋଟେ ସୁଇଟର ନେଇଯାଇଛି। ଉଲ୍ ଜିନିଷରେ ଯେଉଁ ରୁମ ଉଠେ, ଏଠି କିନ୍ତୁ ବିଶେଷ ଉଠିନି। ଏହିପରି ରୁମ ହୋଇଥିଲେ ପାନିଆ ମାଧ୍ୟମରେ ଚୁଟି କୁଣ୍ଡେଇଲା ଭଳି ଏହିପରି କୁଣ୍ଡେଇ ନେବା। କଇଁଚିର ଧାର କରିବାକୁ ହେଲେ ଏହିପରି ମେଡ଼ିସିନ ଗୁଡ଼ିକୁ କାଟିଲେ ତାର ଧାର ଆପେ ଆପେ ହୋଇଯିବ। ଏଠି ମୁଁ ଟିକେ ଉଷୁମ ପାଣି ନେଇଛି, ଖାଇବା ସୋଡ଼ା ଆଉ ଲୁଣ ଦେଇଦେଇଛି। ଏହାକୁ ଭଲ ଭାବେ ମିଶାଇ ଦେଲା ପରେ ମୁଁ ଏଠି ପ୍ଲାଷ୍ଟିକର ଚା ଛଣା ନେଇଛି। ଏହାକୁ 10 ମିନିଟ୍ ଏହିପରି ରଖିନେବା, ତାହାଫଳରେ ଏଥିରେ ଥିବା ମଇଳା ଅଂଶଟି ବାହାରିଯିବ। ତାପରେ ଏପଟ ସେପଟ ଏହାକୁ ଝାଙ୍କି ଭଲ ଭାବେ ଧୋଇ ନେବା। ତାପରେ ଆମର ଭୀମ ଲିକ୍ୱିଡ଼ରେ ଆଉ ଟିକେ ସଫା କରିଦେବା।